ସଂକଳ୍ପରେ ଆମେ ମୂଳରୁ ସଂକଳ୍ପ ନେଇଛୁ ଯେ ମିଡ଼ିଆଟାକୁ କେମିତି ସାଧାରଣ ଲୋକଙ୍କ ଭଲ ପାଇଁ ବ୍ୟବହାର କରିବୁ। ତେଣୁ ଆମେ ମୁଖ୍ୟତଃ ଫୋକସ୍ କରୁ ଏଇ ହଟଚମଟ ସମ୍ବାଦ ଠାରୁ ଟିକେ ଅଲଗା, ଯେଉଁ କାମଟା କି ଆମର ଲୋକଙ୍କ କାମରେ ଆସିବ। ସୋ ବେସିକାଲି କହିବାକୁ ଗଲେ ନ୍ୟୁଜ୍ ଫର୍ ୟୁଜ୍। ତେଣୁ ମିଡ଼ିଆଟାକୁ କେମିତି as a tool for development ଆମେ ୟୁଜ୍ କରିବା, ସେ ଜଣେ ଚାଷ ପାଇଁ ହେଉ ବା ଉଦ୍ୟମିତା ପାଇଁ ହେଉ, ପାଠ ପାଇଁ ହେଉ ବା ଯେକୌଣସି କାମରେ, ମଣିଷର ନୀତିଦିନିଆ କାମରେ ତାର କେମିତି ଆମେ ଯାହା ଦେଖିଲେ, ସେ ଟିଭି ପର୍ଦ୍ଦାରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ସେଇଟା କେମିତି ଆମେ ତାକୁ ନିଜ କାମରେ ଭଲ ପାଇଁ ବ୍ୟବହାର କରିବା, ତାଦ୍ୱାରା ଆମେ ନିଜକୁ, ମାନେ ଆମର ଯେଉଁ ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ତାକୁ ଯେମିତି ପ୍ରଭାବିତ କରିପାରିବ, ଏଇଟା ହିଁ ହେଉଛି ଆମର ଲକ୍ଷ୍ୟ। ଏବଂ ଆମେ ନିଜର ଯଥାସାଧ୍ୟ ସମ୍ବଳକୁ ଆଧାର କରି ଆମେ ଏଇ କାର୍ଯ୍ୟରେ ଆଗେଇଛୁ। ଆମର ଲକ୍ଷ୍ୟ ହେଉଛି ଯେ ଯେମିତିକା କୌନ ବନେଗା କରୋଡ଼ପତି, ସେମିତି ପ୍ରତି ଗାଁରେ ଯେମିତିକା ଅନେକ ଲୋକ ଗାଁରେ ସମସ୍ତେ ଯେମିତି ଅନ୍ତତଃ ଲକ୍ଷପତି ହେଇପାରିବେ। ଏବଂ ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଯେଉଁମାନେ ବିଭିନ୍ନ ଡୋମେନ୍ରେ କାମ କରୁଛନ୍ତି, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଆମ ସହିତ ଯୋଡ଼ି ହେବା ପାଇଁ। ତେଣୁ ତାଙ୍କୁ ଯେଉଁ କହନ୍ତି ଗ୍ରୁମିଂ ମାଇକ୍ରୋ ଅଣ୍ଟରପ୍ରିନିୟର୍ସ, ଆମେ ସେଇ କଥାଟି ଆଗେଇଛୁ। ଏବଂ ଦ୍ୱିତୀୟରେ ଆମେ ଗୋଟେ ମଧ୍ୟ ପଡ଼କାଷ୍ଟକୁ ଭବିଷ୍ୟତରେ ଗୁରୁତ୍ୱ ଦେବା ପାଇଁ ଲକ୍ଷ୍ୟ ରଖିଛୁ।